ଉତ୍କଳ ବିଶ୍ୱବିଦ୍ୟାଲୟର ରେଜିଷ୍ଟ୍ରରଙ୍କୁ ବନ୍ଧାଯିବା କଥା, ତାଙ୍କ ନାଁରେ ଫୌଜଦାରୀ ମାମଲା କରିବା କଥା, ଆଉ ବହିଷ୍କାର ମଧ୍ୟ କରିଦେବା କଥା। ଭିସିଙ୍କୁ ତ ନିଲମ୍ବନ କରିଦେବା କଥା, ଆଉ ବାକି ରହିଲା ହଷ୍ଟେଲ ସୁପରିଟେଣ୍ଡାଣ୍ଟ, ତାଙ୍କୁ ଠିଆ ଠିଆ ବହିଷ୍କାର କରି ଫୌଜଦାରୀ ମାମଲାରେ ଜେଲକୁ ଠୁଙ୍କିଦେବା ଦରକାର। ଏମାନେ ବାସ୍ତବରେ ଯୋଗ୍ୟ ନୁହନ୍ତି ଏଭଳି ପଦ ପାଇଁ। ବାଣୀବିହାର ଭଳି ଏକ ପବିତ୍ର ଶିକ୍ଷାନୁଷ୍ଠାନରେ ଚାଲିଥିବା ଅସାମାଜିକ ଆଡ୍ଡା ପଛରେ ଏମାନଙ୍କ ପୃଷ୍ଠପୋଷକତା ଥିଲା। ଏମାନେ କାଳେ ଟଙ୍କା ନେଇ ଅଣଛାତ୍ରଙ୍କୁ ହଷ୍ଟେଲରେ ରଖୁଥିଲେ, ଏଭଳି ଚର୍ଚ୍ଚା ହେଉଥିବାରୁ ସରକାର ବି ଏମିତି କିଛି ଚିନ୍ତା କଲେଣି।
ସେ ଆକ୍ଚୁଆଲି ଆମର ଯେଉଁ ରେଗୁଲାର ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ଆମେ ସେମାନଙ୍କ ପାଇଁକା ପ୍ରପର ଆକୋମୋଡେସନ ଦେଇପାରୁନୁ। ତ ଆମେ ସେଥିପାଇଁକା ଗୋଟେ ୟୁନିଭର୍ସିଟି ଡିସିସନ ନେଲା with the support of the other state machineries ଯେ ଆମେ ଯେଉଁମାନେ ଅଛନ୍ତି ଅନଅଥରାଇଜଲି ସେମାନଙ୍କୁ ଏଠୁ ଭ୍ୟାକେଟ୍ କରିଦେବୁ, so that things will be smooth and we can allot room to the regular students.
ବାଣୀବିହାର ହଷ୍ଟେଲରୁ ଅଣଛାତ୍ରଙ୍କୁ ଆଜି ତଡ଼ିଲା ପ୍ରଶାସନ। ସେତିକି ବେଳେ ସୁପରିଟେଣ୍ଡେଣ୍ଟ ଯାହା କହିଲେ, ସେଥିରୁ ଅନେକ ପ୍ରଶ୍ନ ଉଠୁଛି। ମାସ ମାସ ଧରି ହଷ୍ଟେଲରେ ଅଣଛାତ୍ର ରହିବା କେହି ଜାଣିଲେନି କେମିତି? ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ଅଜାଣତରେ କେମିତି ପଶିଲେ ଅଣଛାତ୍ର? ରେଜିଷ୍ଟର ଜାଣିପାରିଲେ ନାହିଁ ନା କ'ଣ ପାଇଁ? ଭିସି କ'ଣ ସେଠି କେବଳ ବୈଠକ କରିବା ପାଇଁ ବସିଛନ୍ତି? ଶିକ୍ଷାରେ ତ ଉତ୍କଳ ବିଶ୍ୱବିଦ୍ୟାଳୟ ବହୁତ ତଳକୁ ଖସିଗଲାଣି। ଅଯୋଗ୍ୟ ଅଧ୍ୟାପକ ଏବଂ ପ୍ରଶାସନିକ ଅପାରଗତା ଯୋଗୁଁ ଏଭଳି ଦୁଃସ୍ଥିତି ବିଶ୍ୱବିଦ୍ୟାଳୟରେ ଦେଖାଦେଲାଣି। ଆଉ ଏହା ବାଦେ ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଯେ ଅସାମାଜିକ ଆଡ୍ଡାସ୍ଥଳୀ ବୋଲି ଏମାନେ ପ୍ରମାଣିତ କରିଦେଇଛନ୍ତି। ଆମେ ଏକଥା ଏଥିପାଇଁ କହୁଛୁ, ଆଜି ହଷ୍ଟେଲରେ ଅଣଛାତ୍ରମାନଙ୍କୁ ତଡ଼ି ଦିଆଯାଉଥିଲା। ଏହାକୁ ବେଶ୍ ଗର୍ବର ସହ କହୁଥିଲେ ମନ୍ତ୍ରୀ, ଆଉ ଅଫିସରମାନେ ବି ଆସି ତତ୍କାଳ ସେମାନଙ୍କୁ ବିଦା କରୁଥିଲେ। ହଷ୍ଟେଲ ଭିତରୁ ବାହାରିଥିବା ଅଣଛାତ୍ରଙ୍କ ଆସବାବପତ୍ର ବା ସାମଗ୍ରୀ ବିଷୟରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ କିଛି ଜାଣନ୍ତି ନାହିଁ ବୋଲି କହିଥିଲେ।
ଆମେ ରଖିଦେଉଛୁ ତାଙ୍କ ଜିନିଷ, ତାର ଯିଏ ଯାହା ଯଦି ନେବେ ନେବେ, ନହେଲେ ନାହିଁ। ଆଉ ଆମେ ତାକୁ ସଫିସିଏଣ୍ଟ ଆଗରୁ ନୋଟିସ୍ ଦେଇଛୁ ନା, ଆମେ ତ କାଢ଼ିଦେଲୁ, ଗିରଫ କାହିଁ କରିବୁ? ଆଉ ଆମେ ତ ଏତେ ଜିନିଷ ଥିଲା ବେଳକୁ ଜାଣିନଥିଲୁ। ଆମେ ତ 5 ଦିନ 15 ଦିନ ଆଗରୁ ନୋଟିସ୍ ଦେଇଛୁ, ଦୁଇ ଥର ନୋଟିସ୍ ଦିଆହେଇଛି।
ଯଦି କେହି ଦାବିଦାର ନ ଆସିବେ, ତାହେଲେ ଆମେ ଫିଙ୍ଗିଦେବୁ। କିନ୍ତୁ ଆଜି ଯାଏଁ ବା ଏତେ ମାସ ଧରି ଏ ସାମଗ୍ରୀ ହଷ୍ଟେଲ ଭିତରେ ଥିଲା କେମିତି? ଆଉ ଏମାନେ କରୁଥିଲେ କ'ଣ? ତେଣୁ ଏଭଳି ଅଧିକାରୀମାନଙ୍କର ବାଣୀବିହାର ଭଳି ଶିକ୍ଷାନୁଷ୍ଠାନରେ ରହିବାର ନୈତିକ ଅଧିକାର ଅଛି କି? ଏମାନଙ୍କ ବିରୋଧରେ ପଦକ୍ଷେପ ନ ନେଇ ଉଚ୍ଚଶିକ୍ଷା ବିଭାଗ ନିଜର ଅପାରଗତାକୁ ଦେଖାଉନାହିଁ ତ? ମନ୍ତ୍ରୀ କେବଳ ଗଣମାଧ୍ୟମ ଆଗରେ ନିଜର ପାରିବା ପଣିଆ ଦେଖାଉଛନ୍ତି।
ଦୀର୍ଘ ଦିନ ଧରିକି ଯେଉଁ ଦାବି ହେଉଥିଲା, ଅଣଛାତ୍ରମାନଙ୍କର ଯେଉଁ ରହଣି ଥିଲା ବାଣୀବିହାର ଭିତରେ, ବାଣୀବିହାର କ୍ୟାମ୍ପସ୍ ଅଶାନ୍ତ ହେବା ସହିତ ଅନ୍ୟାନ୍ୟ ଅପ୍ରୀତିକର ସ୍ଥିତି ବି ବହୁ ମୁହୂର୍ତ୍ତରେ ଆମ ସାମ୍ନାକୁ ଆସିଛି। ଏ କଥାକୁ ବିଧି ମୁତାବକ କୁଳପତିଙ୍କୁ ନିର୍ଦ୍ଦେଶିତ ହେଇଥିଲା, ଯେଉଁଭଳି ଭାବରେ ବାହାରର ଅଣଛାତ୍ର ନ ରହିପାରନ୍ତି ଏବଂ ଶୈକ୍ଷିକ ପରିବେଶଟିଏ ଭଲ ଭାବରେ ସୃଷ୍ଟି ହେଉ, ସେଥିପାଇଁ ଯାହା ଆବଶ୍ୟକ ପଦକ୍ଷେପ ରହିଛି ତାହାକୁ ଗ୍ରହଣ କରାଯାଉଛି।
କିନ୍ତୁ ଯେଉଁଠି ତ୍ରୁଟି ହୋଇଛି, ସେ ଦିଗ ପ୍ରତି ଧ୍ୟାନ ଦିଆଯାଉନି। ଦେଖାଯାଉ ମୋହନ ସରକାର ଉତ୍କଳ ବିଶ୍ୱବିଦ୍ୟାଲୟର ଗରିମା କ୍ଷୁଣ୍ଣ କରିଥିବା ଅଧିକାରୀମାନଙ୍କ ବିରୋଧରେ ପଦକ୍ଷେପ ନେଉଛନ୍ତି ନା ସେମାନଙ୍କୁ ଘଣ୍ଟ ଘୋଡ଼ାଇ ପୁଣି ଥରେ ବାଣୀବିହାର ହଷ୍ଟେଲରେ ଅଣଛାତ୍ରମାନଙ୍କୁ ଅସାମାଜିକ ଆଡ୍ଡା କରିବା ପାଇଁ ସୁଯୋଗ ଦେଉଛନ୍ତି। Report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।